ପୁଣି ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ କବ୍ଜା ପରେ ଏହି ଦେଶମାନଙ୍କୁ ଶୁଣାଇଲେ ଚରମ ବାଣୀ। ଭେନେଜୁଏଲା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ସ୍ତ୍ରୀ ସିଲିଆ ଫ୍ଲୋରେସଙ୍କୁ ନାର୍କୋ ଟେରୋରିଜିମ୍ ଅଭିଯୋଗର ବିଚାର ପାଇଁ ନିଜ ଦେଶକୁ ନିଆଯାଇଛି। ମାଦୁରୋଙ୍କୁ କ୍ଷମତାଚ୍ୟୁତ କରାଯାଇଥିବା ଆମେରିକା ଦାବି କରିଛି। ଏବେ ଭେନେଜୁଏଲାକୁ ଆମେରିକା ସାମରିକ ଭାବେ ଶାସନ କରିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିବା ବେଳେ ସମସ୍ୟା ସୃଷ୍ଟି କରୁଥିବା ଅନ୍ୟ ପଡ଼ୋଶୀମାନେ ମଧ୍ୟ ଅନୁରୂପ ଦଶା ଭୋଗିପାରନ୍ତି ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି ଟ୍ରମ୍ପ। ଭେନେଜୁଏଲା ନିଶାଦ୍ରବ୍ୟ ଉତ୍ପାଦନ କରିବା ସହ ଉତ୍ପାଦନକାରୀମାନଙ୍କୁ ସୁରକ୍ଷା ଦେଉଥିଲା ଏବଂ ନିଶାଦ୍ରବ୍ୟ ପ୍ରେରଣ କରି ଆମେରିକୀୟମାନଙ୍କ ଜୀବନ ନଷ୍ଟ କରୁଥିଲା ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି। ସେଥିପାଇଁ ଭେନେଜୁଏଲା ଉପରେ କାର୍ଯ୍ୟାନୁଷ୍ଠାନ ଯଥାର୍ଥ ବୋଲି ସେ କହିଛନ୍ତି। ଏବେ ମେକ୍ସିକୋ, କ୍ୟୁବା ଏବଂ କଲମ୍ବିଆ ବିରୁଦ୍ଧରେ କିଛି କରିବାକୁ ହେବ ବୋଲି ଟ୍ରମ୍ପ ଶୁଣାଇଛନ୍ତି। ମେକ୍ସିକୋକୁ ଏହାର ରାଷ୍ଟ୍ରପତି କ୍ଲାଉଡିଆ ଶେଇନବମ୍ ଶାସନ କରୁନାହାନ୍ତି, ବରଂ ପ୍ରଭାବଶାଳୀ ନିଶା ବ୍ୟବସାୟୀମାନେ ଚଳାଉଛନ୍ତି। ତେଣୁ ମେକ୍ସିକୋ ଉପରେ କିଛି ହେବାକୁ ଯାଉଥିବା ଟ୍ରମ୍ପ ଚେତାବନୀ ଦେଇଛନ୍ତି। କ୍ୟୁବା ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଅନୁରୂପ ମନ୍ତବ୍ୟ ଦେବା ସହ ଏହାକୁ ଏକ ବିଫଳ ରାଷ୍ଟ୍ର ବୋଲି କହିଛନ୍ତି। କଲମ୍ବିଆକୁ ସମାଲୋଚନା କରି ଟ୍ରମ୍ପ କହିଛନ୍ତି, ଏହି ଦେଶ ଅନ୍ୟାନ୍ୟ ତିନୋଟି ବୃହତ କୋକେନ୍ ଫ୍ୟାକ୍ଟ୍ରିକୁ ଚଳାଉଛି। ଏହି ଦେଶ ଅନ୍ୟାନ୍ୟ ତିନୋଟି ବୃହତ କୋକେନ୍ ଫ୍ୟାକ୍ଟ୍ରିକୁ ଚଳାଉଛି। କଲମ୍ବିଆ ରାଷ୍ଟ୍ରପତି ଗୁଷ୍ଟାଭୋ ପେଟ୍ରୋ କୋକେନ୍ ତିଆରି କରି ଆମେରିକା ପଠାଉଥିବା ଟ୍ରମ୍ପ କହିଛନ୍ତି। Bureau report, news alert 24x7।